ନିର୍ବାଚନ 5 ବର୍ଷରେ ଥରେ ଆସେ ଆଉ ଗଣତନ୍ତ୍ରର ସବୁଠୁ ବଡ଼ ପର୍ବ ଆମ ଦେଶରେ। ତେଣୁ ତାତି, ଖରା ଏସବୁ କାହାକୁ ଭ୍ରୂକ୍ଷେପ ନ କରିକି ଆମେ ମଇଦାନରେ ଅଛୁ ଏବଂ ଯେଉଁଭଳି ଭାବରେ ଲୋକପ୍ରିୟତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଅଛି, ଯେଉଁ ସେବା ସୁଶାସନର ତାଙ୍କର ରେକର୍ଡ଼ ରହିଛି, ଏ କଥାକୁ ଘରେ ଘରେ ପହଞ୍ଚାଇବା ଆମ ଦାୟିତ୍ୱ। ଏବଂ ଜନମତ ବି ମୁଁ ଦେଖୁଛି ଯେ ଲୋକମାନେ ସ୍ୱତଃପ୍ରତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ଯୋଡ଼ି ହେଇଛନ୍ତି, ଶଙ୍ଖ ଚିହ୍ନ ସହ ଯୋଡ଼ି ହେଇଛନ୍ତି, ବିଜୁ ଜନତା ଦଳ ସହ ଯୋଡ଼ି ହେଇଛନ୍ତି। ତେଣୁ ଖରା ଆମକୁ କିଛି ଫରକ ପଡ଼ୁନାହିଁ। ଲୋକଙ୍କ ପାଇଁ ଆମେ ବହୁତ ସଚେତନ ଅଛୁ। ମୁଁ ବି ଲୋକଙ୍କୁ କହୁଛି ଯେ ଅଂଶୁଘାତରୁ ବଞ୍ଚିବା ପାଇଁକି ସବୁ ଯାହା ଆମର SRC ଏବଂ ପାଣିପାଗ ବିଭାଗ ଯାହା ଯାହା ରିଲିଜ୍ କରୁଛନ୍ତି, ତାକୁ ଅକ୍ଷର ଅକ୍ଷର ମାନିବା ପାଇଁକି ଏବଂ ଏଇ ଯେଉଁ ପିକ୍ ଟାଇମ୍ 11ଟାରୁ 3ଟା, ୟାକୁ ଏଥିରେ ଜମା ବିଲକୁଲ ନ ବାହାରିବା ପାଇଁକି, ଥଣ୍ଡା ପାଣି, ORS, ଟଙ୍କ ତୋରାଣୀ ଏସବୁ ଜିନିଷ ପିଇକିରି ନିଜ ମୁଣ୍ଡକୁ ଥଣ୍ଡା ରଖି ସୁସ୍ଥ ରହିକିରି ଆମେ କରିବା ପ୍ରଚାର ବୋଲି ଏଇଟା ମୁଁ ସମସ୍ତଙ୍କୁ ନିବେଦନ ମଧ୍ୟ କରୁଛି। ବର୍ଷା, ଖରା, ତାତି ଏସବୁ ଆମ ହାତରେ ନାହିଁ, କିନ୍ତୁ ଆମ ହାତରେ ଲିମିଟେଡ଼ ସମୟ ଅଛି। ଆଉ ଗୋଟେ ମାସ ବି ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜୁନ୍ 1ରେ ଭୋଟିଂ। ତେଣୁ ଏ ଗୋଟେ ମାସର ଆମେ ଭରପୁର ଉପଯୋଗ କରିବୁ। ସେ 46 ହେଇକିରି 56 ହେଲେ ବି ଆମେ ମଇଦାନରେ ରହିବୁ।